ପିଲାମାନେ, ଆଜି ଆମେ ତ୍ରିକୋଣମିତି ବିଷୟରେ ପଢ଼ିବା, ସପ୍ତମ ଅଧ୍ୟାୟ ତ୍ରିକୋଣମିତି। ଯେମିତି ନାଁ ସଜେଷ୍ଟ କରୁଛି ତ୍ରିକୋଣମିତି, ତାର ଅର୍ଥ ତିନି କୋଣର ମାପ। ଏହା ସର୍ବପ୍ରଥମେ ଗ୍ରୀକର ଜଣେ ଜ୍ୟୋତିର୍ବିଦ ହିପାର୍କସ୍ ସେ ଆବିଷ୍କାର କରିଥିଲେ। ତ୍ରିକୋଣମିତି ଆମେ ଦେଖିବା କ'ଣ। ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ୟାର ନାଁ ଧରାଯାଉ ABC। ବି କୋଣରେ ଇଏ ସମକୋଣ। ତ ବି କୋଣ ସମକୋଣ ହେଲେ ଏଇ ଦୁଇଟି କୋଣ କ'ଣ ହେବ? ନିଶ୍ଚିତ ଭାବରେ ସୂକ୍ଷ୍ମ କୋଣ ହେବ। ଠିକ୍ ଅଛି। ୟାକୁ କ'ଣ କୁହାଯାଏ? ୟାକୁ ଉଚ୍ଚତା ବା ପାରପେଣ୍ଡିକୁଲାର, ପି ଲେଟରରେ ୟାକୁ ଆମେ ଦର୍ଶାଇବା। ଇଏ ହେଉଛି ଭୂମି ବା ବେସ୍, ଇଏ ହେଉଛି କର୍ଣ୍ଣ ବା ହାଇପୋଟେନସ୍। ଠିକ୍ ଅଛି। ଯେତେବେଳେ ଆମେ ତ୍ରିକୋଣମିତି ବିଷୟରେ କହୁଛେ, ଇଏ ହେଉଛି କ'ଣ? ବାହୁମାନଙ୍କର ଅନୁପାତକୁ ବୁଝାଏ ଏବଂ କୋଣ ଏବଂ ବାହୁମାନଙ୍କ ସାଙ୍ଗେ ଇଏ ରିଲେଟେଡ଼, ବୁଝିହେଲା? ତ ସାଧାରଣତଃ ଗ୍ରୀକ୍ ଲେଟର ଥିଟାରେ ଆମେ କୋଣକୁ ବା କୋଣର ମାପକୁ ଆମେ ଦର୍ଶାଉ। ଥିଟା ଇଏ ହେଉଛି ଗୋଟେ ଗ୍ରୀକ୍ ଲେଟର, ଇଏ ହେଉଛି କୋଣକୁ ବୁଝାଏ, କୋଣର ମାପକୁ ବୁଝାଏ, ବୁଝିଲା? ଠିକ୍ ଅଛି। ତ କେତେ ଗୋଟି ଅନୁପାତ ଅଛି? 6 ଗୋଟି ଅନୁପାତ ଅଛି। ସେଇ 6 ଗୋଟି ଅନୁପାତ ହେଲା କ'ଣ? Sine, cos, tan, cot, sec ଏବଂ କସେକ୍। ଠିକ୍ ଅଛି। ତ ଯେତେବେଳେ ଆମେ ୟାର ଅନୁପାତକୁ ଆମେ ଲେଖିବା, ଇଏ ଗୋଟେ ଗୋଟେ କୋଣର ଅନୁପାତକୁ ବୁଝାଏ, ବୁଝିଲା ନା? ଦୁଇଟା ବାହୁକୁ ନେଇକି ଆଉ କୋଣକୁ ନେଇକି ଇଏ ତାର ଅନୁପାତକୁ ବୁଝାଏ, ବୁଝିଲା? ତ ସାଇନ୍ ଥିଟା ମନେ ରଖିଥାଅ ପିଲେ, sine theta is equal to P by H. P ହେଉଛି କ'ଣ? ଉଚ୍ଚତା ବାଇ କର୍ଣ୍ଣ। କସ୍ ଥିଟା କ'ଣ? କସ୍ ଥିଟା ହେଉଛି ବି ବାଇ ଏଚ୍ ବା ଭୂମି ବିଭକ୍ତକ କର୍ଣ୍ଣ। ଠିକ୍ ଅଛି। ଏଗୁଡ଼ା ମନେ ରଖିବା ଉଚିତ। Sine theta, cos theta, tan theta. Tan theta କ'ଣ ହେବ? ପି ବାଇ ବି ବା ଉଚ୍ଚତା ବାଇ ଭୂମି। କଟ୍ ଥିଟା, ତାପରେ ହେଲା କଟ୍ ଥିଟା। କଟ୍ ଥିଟା କ'ଣ ହେବ? ବି ବାଇ ପି ବା ଭୂମି ବାଇ ଉଚ୍ଚତା, ହେଲା। ସେକ୍ ଥିଟା, ସେକ୍ ଥିଟା କ'ଣ ହେବ? ଏଚ୍ ବାଇ ବି ବା କର୍ଣ୍ଣ ବିଭକ୍ତକ ଭୂମି। ଏବଂ ପରିଶେଷରେ cosec theta is equal to H by P ବା କର୍ଣ୍ଣ ବାଇ ପାରପେଣ୍ଡିକୁଲାର ବା ଉଚ୍ଚତା। ଏଇସବୁ 6ଟା ତାର ଅନୁପାତ ଅଛି। ବାହୁମାନଙ୍କର ଅନୁପାତ, କୋଣର ଅନୁପାତ ଇଏ କେତେ ଅଛି? 6ଟା ଅଛି। ତ ବୁଝିହେଲା? ତ ୟାକୁ ନେଇ ଆମେ ବହୁତ ଗୁଡ଼ିଏ ଜିନିଷ କରିବା। ଏଇ 6ଟା ଜିନିଷ ମନେ ରଖିବାକୁ ହେବ। ଦେଖ ପିଲେ, ଏଠି ତୁମେ ଅନୁମାନ କରିପାରୁଥିବ ଯେ sine theta is equal to P by H ଏବଂ କସେକ୍ ଥିଟା କ'ଣ? ଏଚ୍ ବାଇ ପି। ଇଏ ଦେଖ, ସାଇନ୍ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ କ'ଣ? କସେକ୍। ସେଇଭଳି ଟାନ୍ର ବ୍ୟୁତ୍କ୍ରମ କ'ଣ? କଟ୍। କସ୍ର ବ୍ୟୁତ୍କ୍ରମ କ'ଣ? ସେକ୍। ବୁଝିଲା? ତ ସାଇନ୍ର ବ୍ୟୁତ୍କ୍ରମ କ'ଣ ହେବ? କସେକ୍ ଥିଟା। ସାଇନ୍ ଥିଟାର ବ୍ୟୁତ୍କ୍ରମ ହେବ କସେକ୍ ଥିଟା। ଟାନ୍ ଥିଟାର ବ୍ୟୁତ୍କ୍ରମ ହେବ କଟ୍ ଥିଟା। ସେକ୍ ଥିଟାର ବ୍ୟୁତ୍କ୍ରମ ହେବ କ'ଣ?
Cos theta. ବୁଝିଲା ନା? ତ ଦେଖିବା ଆମେ କ'ଣ ଲେଖିପାରିବା, କ'ଣ ଲେଖିପାରିବା? Sin theta is equal to 1 by cosec theta, ବା ଆମେ କ'ଣ ଲେଖିପାରିବା? Cosec theta 1 by sin theta, cos theta is equal to 1 by sec theta, sec theta is equal to 1 by cos theta, tan theta is equal to 1 by cot theta, cot theta is equal to 1 by tan theta. ବୁଝିହେଲା? ତ ଏଇଟା କେମିତି ହେଉଛି ଖାଲି ଗୋଟେ ଉଦାହରଣ ବତେଇ ଦେଉଛି। ସାଇନ୍ ଥିଟା ଆମେ ଜାଣିଛୁ, ସାଇନ୍ ଥିଟା କ'ଣ? ସାଇନ୍ ଥିଟା ହେଉଛି ପି ବାଇ ଏଚ୍ ବା ଉଚ୍ଚତା ବିଭକ୍ତକ କର୍ଣ୍ଣ, ଉଚ୍ଚତା ବିଭକ୍ତକ କର୍ଣ୍ଣ। ଠିକ୍ ଅଛି। ତ ଦେଖ ପିଲେ, 1 ବାଇ କସେକ୍ ଥିଟା କ'ଣ ହେବ? 1 ବାଇ କସେକ୍ ଥିଟା କ'ଣ? କସେକ୍ ଥିଟା ହେଉଛି ଏଚ୍ ବାଇ ପି। ଠିକ୍ ଅଛି। 1 ହରଣ ଏଚ୍ ବାଇ ପି ହେଲେ କ'ଣ ହେବ? ପଛଟା ଫ୍ଲିପ୍ ହେଇଯିବ, ଓଲଟିଯିବ। 1 into P by H, 1 into P by H is equal to P by H. ଦେଖ ସାଇନ୍ ଥିଟା କ'ଣ? Sin theta is equal to 1 by cosec theta ହେଲା। ସେଇଭଳି ଅନ୍ୟ ସବୁ ଆମେ ପାଇପାରିବା, ତାକୁ ପ୍ରମାଣ କରିପାରିବା। ଠିକ୍ ଅଛି। ତାପରେ ଆଉ ଦେଖିବା ଆଉ କ'ଣ ସବୁ ଅଛି। ତାପରେ ଅଛି sin square theta plus cos square theta is equal to 1। ଇଏ ଗୋଟେ ଫର୍ମୁଲା, ଏଇ ଫର୍ମୁଲା ଗୁଡ଼ାକୁ ମନେ ରଖିବା ଉଚିତ। ଠିକ୍ ଅଛି। ଏଇଟା କେମିତି ହେଉଛି ଆମେ ତାକୁ ପ୍ରୁଭ୍ କରିବା। ବର୍ତ୍ତମାନ ସାଇନ୍ ଥିଟା ଆମେ ଜାଣିଛୁ, ସାଇନ୍ ଥିଟା କ'ଣ? ସାଇନ୍ ଥିଟା ହେଉଛି ପି ବାଇ ଏଚ୍ ର ସ୍କୋୟାର ହେବ, ଯେହେତୁ ସ୍କୋୟାର ଅଛି, ପ୍ଲସ୍ କସ୍ ଥିଟା କ'ଣ ହେବ? ବି ବାଇ ଏଚ୍ ର square is equal to 1। Sorry, ଆମେ ଦେଖିବା ଇଏ ହେଲା କ'ଣ? P square by H square plus B square by H square. ବୁଝିଲା? ଏଇ ଦୁଇଟିରୁ କମନ୍, ସରି, ଲସାଗୁ ନେବା ଆମେ। ଏଚ୍ ସ୍କୋୟାର ଏଚ୍ ସ୍କୋୟାର ଲସାଗୁ କେତେ ହେବ? ଏଚ୍ ସ୍କୋୟାର। ତ ଇଏ କେତେ ହେବ? P square plus B square. ଆମେ ପାଇଥାଗୋରୀୟ ଉପପାଦ୍ୟ ଅନୁସାରେ ଜାଣିଛେ ଯେ P square plus P square is equal to କ'ଣ ହୁଏ? ଏଚ୍ ର ସ୍କୋୟାର। ବୁଝିହେଲା? ତ ଇଏ କ'ଣ ହେବ? ଇଏ ହେଲା ଏଚ୍ ର ସ୍କୋୟାର ବା କର୍ଣ୍ଣର ସ୍କୋୟାର ବାଇ ଏଚ୍ ର ସ୍କୋୟାର। ବର୍ତ୍ତମାନ ଏଚ୍ ର ସ୍କୋୟାର ଏଚ୍ ର ସ୍କୋୟାର କ୍ୟାନସେଲ୍ ହେଇଗଲା, is equal to 1। ତ ଆମେ ୟାକୁ ପ୍ରମାଣ କଲେ। ସେଇଭଳି ଆଉ କେତୋଟି ବର୍ଗ ସମ୍ପର୍କ ଅଛି, ଆମେ ସେଇଟା ଦେଖିବା। ଆଉ କ'ଣ ଅଛି? Sec square theta minus tan square theta is equal to 1 ହୁଏ। ଆଉ କ'ଣ ଅଛି? Cosec square theta minus cot square theta is equal to 1 ହୁଏ। ଆଚ୍ଛା ପିଲେ, ଏଥିରୁ ଆମେ ଆହୁରି ବହୁତ ଗୁଡ଼ିଏ ଫର୍ମୁଲା ପାଇପାରିବା। ପ୍ରଥମରୁ ଦେଖିବା, 1ରୁ ଦେଖିବା। Sin square theta plus cos square theta is equal to 1 ହେଲେ କ'ଣ ହେବ? Sin square theta is equal to 1 minus cos square theta. ବୁଝିଲା? ଇଏ ଗୋଟେ ବାହାରିଲା। ପୁଣି କ'ଣ ହେଇପାରିବ? Sin theta is equal to, ଇଏ ସ୍କୋୟାର ଅଛି, ଇଆଡ଼କୁ ଆସିଲେ ରେଡ଼ିକାଲ ଚିହ୍ନ ଆମେ ଲାଗିବ, 1 minus cos square theta. ବୁଝିଲା? ତାପରେ ଆଉ ଦୁଇଟା ବାହାରି ପାରିବ।
କ'ଣ? Cos square theta is equal to 1 minus sin square theta, cos theta is equal to 1 minus sin square theta ର root over। ବୁଝିହେଲା? ଆମେ ଚାରୋଟି ଜିନିଷ ଜାଣିଲେ। ବର୍ତ୍ତମାନ ଆମେ ସେକେଣ୍ଡ ଫର୍ମୁଲା ଦେଖିବା। Sec square theta minus tan square theta is equal to 1। ତାପରେ ଆଉ କ'ଣ ପାଇବା? Sec square theta is equal to 1 plus tan square theta। ଆଉ କ'ଣ ହେବ? Sec theta is equal to square ଅଛି, ଆଡ଼କୁ ଆସିଲେ ରେଡ଼ିକାଲ ଚିହ୍ନ ହେଇଯିବ, ସମାନ ଚିହ୍ନ ହେଇ ଆଡ଼କୁ ଆସିଲେ ରେଡ଼ିକାଲ ଚିହ୍ନ ହେଇଗଲା, 1 plus tan square theta। ଠିକ୍ ଅଛି। ତାପରେ ଆଉ କ'ଣ ଫର୍ମୁଲା ଏଥିରୁ ପାଇବା ଆମେ? Tan square theta is equal to sec square theta minus 1 ହେଲା। Tan theta is equal to sec square theta minus 1 ର root over। ଠିକ୍ ଅଛି, ଏ ଗୋଟେ ଫର୍ମୁଲା ପାଇଗଲେ। ଆଉ ଗୋଟେ ଫର୍ମୁଲା, ଫର୍ମୁଲା 3 ରୁ ଆମେ ପାଇବା cosec square theta minus cot square theta is equal to 1। Cosec square theta is equal to, A minus ଅଛି, ଆଡ଼କୁ ଆସିଲେ ପ୍ଲସ୍ ହେଇଯିବ, 1 plus cot square theta। ଠିକ୍ ଅଛି, cosec square theta is equal to 1 plus cot square theta ର root over। ଠିକ୍ ଅଛି, ଆଉ ଦୁଇଟା ଫର୍ମୁଲା ଏଥିରୁ ପାଇଯିବା ଆମେ। କ'ଣ କ'ଣ ସେଇଟା? Cot square theta is equal to cosec square theta minus 1, cot theta is equal to cosec square theta minus 1 ର root over। ଠିକ୍ ଅଛି, ଆମେ ପାଇଗଲେ କେତେ ଗୋଟେ ଫର୍ମୁଲା। ଏଇ ଫର୍ମୁଲା ଗୁଡ଼ା ସବୁବେଳେ ମନେ ରଖିବା ଉଚିତ। ଠିକ୍ ଅଛି, ତାପରେ ଦେଖିବା sin theta ଆଉ cos, sin theta ଆଉ cosec theta କୁ ଗୁଣନ କଲେ କ'ଣ ହେବ? Sin theta into cosec theta is equal to 1। ଯେହେତୁ sin theta ଯେ କେତେ, sin theta, ଇଏ sin theta ର ରେସିପ୍ରୋକାଲ କିଏ? Cosec theta। ତ ୟାକୁ ଆମେ ଲେଖିପାରିବା sin theta into 1 by sin theta। ଠିକ୍ ଅଛି, ଏ ଦୁଇଟା କ୍ୟାନସେଲ୍ ହେଇଗଲେ କେତେ ହେବ? 1 ହେବ। ସେଥିପାଇଁ sin theta into cosec theta is equal to 1। ସେଇଭଳି କ'ଣ ହେବ? Tan theta into cot theta is equal to 1 ଏବଂ cos theta into sec theta is equal to 1 ହେବ। ଠିକ୍ ଅଛି, ଆଉ ଗୋଟେ ଅଛି ଭାଗ କ୍ରିୟାର ତାର ଅନୁପାତ ଦେଖିବା ଆମେ। Tan theta ଦେଖ ପିଲେ, tan theta କ'ଣ ହେବ? Sin theta by cos theta। ବୁଝିଲା? ୟାକୁ ଆମେ ଇଜିଲି ପ୍ରମାଣ କରିପାରିବା ବି। ଦେଖିବା tan theta, ଦେଖିବା sin theta equal to କ'ଣ? P by h। ବୁଝିହେଲା? Cos theta is equal to କ'ଣ? Cos theta is equal to b by h। ତ କ'ଣ ହେବ? P by h into h by b। H h cancel ହେଇଗଲା, ଇଏ କ'ଣ ହେଲା? P by b। P by b କାହା ସହିତ ସମାନ? ଇଏ ହେଉଛି tan theta ସହିତ ସମାନ। ଠିକ୍ ଅଛି, ସେଇଭଳି cot theta କ'ଣ ହେବ? Cot theta ହେବ cos theta by sin theta। ଆଚ୍ଛା ବୋଲେ ଏଇ ସବୁ ଗୁଡ଼ିକୁ ଆମେ ମନେ ରଖିବା। ଏଇ ଫର୍ମୁଲା ଗୁଡ଼ିକୁ ମନେ ନ ରଖିଲେ ଆମେ କିଛି କରିପାରିବା ନାହିଁ। ବୁଝିଲା?